ବର୍ତ୍ତମାନ ପର୍ଯ୍ୟନ୍ତ ଆମର କାଲି ସୁଦ୍ଧା ମୁଁ କହିଥିଲି, ଜିଲ୍ଲାପାଳ ପ୍ରତିଟି କେସ୍କି ଆମେ ରିକନସାଇଲ୍ କରୁଛୁ। ଭେରିଫିକେସନ୍ କରିକି କଲା ପରେ ଆମେ କାଲି ସୁଦ୍ଧା 275ଟା ଆମେ କନଫର୍ମ କରିସାରିଛେ। ଆଜି ବି ଆମେ ଏବେ କୌଣସି ଫିଗର ଆଉ ଇଏ ଦେଉନୁ। ତାଙ୍କର ଯେତିକି ରିକନସିଲେସନ୍ କରୁଛନ୍ତି ସବୁ ସୂତ୍ରରୁ କଲା ପରେ ଆମେ ପୁଣି ଆପଣଙ୍କୁ ଯାହା ତାଜା ତାଜା ସ୍ଥିତି ହେବ ଆମେ ଆପଣଙ୍କୁ ଜଣାଇବୁ। ଆଉ ଦ୍ୱିତୀୟ ହେଉଛି ଆମର ଆଇଡେଣ୍ଟିଫିକେସନ୍ ପ୍ରକ୍ରିୟା। ଗତକାଲି ସୁଦ୍ଧା ଆମେ 108 କହିଥିଲୁ। ଆଜି ଘଣ୍ଟାଏ ପୂର୍ବରୁ ମୁଁ 11:45ର ଫିଗର ନେଇକି ମୁଁ ଟ୍ୱିଟ୍ ବି କରିଛି ଯେ 151 ଡେଡ଼୍ ବଡିଜ୍ ଆଇଡେଣ୍ଟିଫାଏ ହେଇଛି। ଇନ୍ the mean while last ଗୋଟେ ଘଣ୍ଟା ଭିତରେ, ଗୋଟେ ଘଣ୍ଟା, ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆମର ଆଉ କିଛି ଡେଡ଼୍ ବଡି ଆଇଡେଣ୍ଟିଫିକେସନ୍ ହେଇଛି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ କନଫର୍ମଡ ଆଇଡେଣ୍ଟିଫିକେସନ୍ ଯାହା ଫିଗର ଆସିକି ପହଞ୍ଚି 170, 85 ବାଲେଶ୍ୱରରେ ହେଇଥିଲା, ଏଠି ମଧ୍ୟ ଭୁବନେଶ୍ୱରରେ 85 ହେଇଗଲାଣି। ସୋ 170ଟି ବଡ଼ିର ବର୍ତ୍ତମାନ ଚିହ୍ନଟ ପ୍ରକ୍ରିୟା ସରିଛି ଏବଂ ତାପରେ ଆମେ ଯେଉଁଟା ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ, ସେ ଯେଉଁ ପ୍ରୋସେସ୍ ସେ ଚାଲୁ ରହିଛି। ଏବଂ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ଏବେ ବି କିଛି ଚ୍ୟାନେଲରେ, ୱେବ୍ ଚ୍ୟାନେଲରେ ଡାଉଟ୍ ରହୁଛି ଯେ ଯେଉଁ ଲୋକମାନଙ୍କର ବଡ଼ି ଆଇଡେଣ୍ଟିଫିକେସନ୍ ପରେ ହ୍ୟାଣ୍ଡ ଓଭର ହେବ, ସେମାନେ ବଡ଼ି ନେବେ କେମିତି? ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଯେଉଁ ପରିବାରମାନେ ଯେଉଁଭଳି ଇମୋସନାଲ୍ ଟ୍ରାଜେଡ଼ିରେ ଅଛନ୍ତି, ଯେଉଁଭଳିଆ ଅବସ୍ଥାରେ ଅଛନ୍ତି, ମାନସିକ ଯନ୍ତ୍ରଣା ଭିତରେ ଅଛନ୍ତି, ତାଙ୍କୁ ଆମେ ଅଧିକ କୌଣସି ଯନ୍ତ୍ରଣା ଦେବାକୁ ଚାହୁଁନାହୁଁ। ତାଙ୍କର ଭୁବନେଶ୍ୱର ଆସିକି ଆମ ପାଖରେ ପହଞ୍ଚିଛନ୍ତି, ସେଇଟା ହେଉଛି ବଡ଼ କଥା। ଏଠି ବଡ଼ି ଚିହ୍ନଟ ପ୍ରକ୍ରିୟାରେ ସେମାନେ ସାମିଲ ହେଇଛନ୍ତି, ସାହାଯ୍ୟ କରିଛନ୍ତି। ତେଣୁ ଏଠି ସେମାନେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପ୍ରତି ରାଜ୍ୟ ସରକାର ସମସ୍ତ ଦୃଷ୍ଟି ଦେବେ। ଏବଂ ତାଙ୍କର ଡେଡ଼୍ ବଡି ଆଇଡେଣ୍ଟିଫିକେସନ୍ ହେଲା ପରେ ଯେତେବେଳେ ସେମାନେ ନେବାକୁ ଚାହିଁବେ, ଆମେ ରାଜ୍ୟ ସରକାର, ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ଖର୍ଚ୍ଚରେ ଆମେ ଗାଡ଼ି ଯୋଗାଡ଼ କରି ଗାଡ଼ି ତାଙ୍କ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଡେଡ଼୍ ବଡି ଆମେ ପଠେଇବୁ, ପହଞ୍ଚେଇବୁ। ତେଣୁ ସେଥିପାଇଁ କୌଣସି ପରିବାର ଏଇ ସମ୍ପର୍କ ଇଏରେ ତାଙ୍କୁ ଚିନ୍ତା କରିବାକୁ ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଆମର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ଏଇଟା କୋଅର୍ଡ଼ିନେଟ୍ କରୁଛନ୍ତି। ଗାଡ଼ି ଆମ ପାଖରେ ରଖିଛୁ ଏବଂ ଯେତିକି ଚିହ୍ନଟ ହେବ, ହ୍ୟାଣ୍ଡ ଓଭର ହେବ, ଆମେ ଆମ ଗାଡ଼ିରେ ଆମେ ତାଙ୍କ ତେଲ ଖର୍ଚ୍ଚ, ତାଙ୍କ ଯିବା ଆସିବା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଆମେ ନେଇକି ଗନ୍ତବ୍ୟସ୍ଥଳରେ ସେ ପରିବାର ସହିତ ତାଙ୍କ ବଡ଼ିକି ପହଞ୍ଚେଇବୁ। ଦ୍ୱିତୀୟ ହେଲା ଯେଉଁ କଥା କାଲି କହିଥିଲି, ତାଙ୍କର ଯେଉଁ ଡେଡ଼୍ ବଡି ହେଲା ପରେ ଯେଉଁ ତାଙ୍କର ଲିଗାଲ୍ ଡକୁମେଣ୍ଟ ଦରକାର ପଡ଼ିବ, ସେମାନେ ବି ଇଆଡ଼େ ସିଆଡ଼େ ଦୌଡ଼ିବାର ନାହିଁ। କାରଣ ଯେଉଁ ଆମର ଅଛି ତାଙ୍କର ଆପ୍ଲିକେସନ୍ ଆମେ କଲେକ୍ଟ କରିବୁ, ଆମେ ପ୍ରୋସେସିଂ କରିକି ଯେଉଁ ବେରେଷ୍ଟ ମିନିମମ୍, ସବୁଠୁ କମ୍ରୁ କମ୍ ଯେତିକି ସମୟ ହେବ ତାରି ଭିତରେ କରିକି, କାରଣ ଏଇଟା ବାଲେଶ୍ୱରରୁ ସାର୍ଟିଫିକେଟ୍ ଇସ୍ୟୁ ହେବ ଦୁଇ ପ୍ରକାରର। ଗୋଟେ ହେଉଛି ବାଲେଶ୍ୱର ଇଏ ଦେବେ, ମାନେ ଡେଥ୍ ସାର୍ଟିଫିକେଟ୍
ଡେଥ୍ ସାର୍ଟିଫିକେଟ୍ sir police ଷ୍ଟେସନରୁ ଇସ୍ୟୁ ହେବ।
ଦେବେ, ସେମାନେ ଦେବେ। ଆଉ କିଛି ଯେହେତୁ ହସ୍ପିଟାଲରେ ହେଇଛି, ବାଲେଶ୍ୱର ମ୍ୟୁନିସିପାଲିଟି ଦେବ। ଭଦ୍ରକରୁ ଗୋଟିଏ ଡେଥ୍ ରିପୋର୍ଟ ହେଇଛି ହସ୍ପିଟାଲରେ, ତେଣୁ ସେମାନେ ସେଠି ଦେବେ। ତେଣୁ ଆମେ ଯେଉଁଠି ବି ହଉ, ଯେଉଁଠୁ ଆମେ କଲେକ୍ଟ କରିକି ଡେଥ୍ ସାର୍ଟିଫିକେଟ୍ ଅତି ସବୁଠୁ କମ୍ ସମୟ ଭିତରେ ତାଙ୍କ ପାଖକୁ ଇଲେକ୍ଟ୍ରୋନିକାଲି ଏବଂ ସ୍ପିଡ଼ ପୋଷ୍ଟ ଜରିଆରେ ମଧ୍ୟ ଆମେ ପଠାଇବୁ। ଓକେ, ସୋ ତା ସହିତ ଆମେ ମଧ୍ୟ ଆପଣଙ୍କ ଥ୍ରୁରେ, ଆପଣମାନେ ବହୁତ ଭଲ କାମ କରିଛନ୍ତି। ଆମର ଯେଉଁ ଟୋଲ୍ ଫ୍ରି ନମ୍ବରକୁ ଆପଣମାନେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପପୁଲାରାଇଜ୍ କରିଛନ୍ତି, ତିନିଟା ୱେବସାଇଟ୍ ବିଷୟରେ ବି ଆପଣମାନେ କହିଛନ୍ତି। ଆଉ ଥରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମାଧ୍ୟମରେ ଅନୁରୋଧ କରିବି ସମସ୍ତଙ୍କୁ, ଆମର ଯେଉଁ ଦୁଇଟା ଟୋଲ୍ ଫ୍ରି ନମ୍ବର ଅଛି, 1800 345 0061, ଆଉ ଗୋଟେ ହେଉଛି 1921 29, 1929। ଏଇ ଦୁଇଟା ଯାକ ଦେଶର ଯେକୌଣସି ଭାଗରୁ ଲୋକ ଟେଲିଫୋନ୍ କରିପାରିବେ। କରିକି ଆମ ସହିତ ସମ୍ପର୍କ ସ୍ଥାପନ କଲେ ଆମେ ତାଙ୍କର ଡେଡ଼୍ ବଡି ସମ୍ପର୍କରେ ହେଉ ବା ଇଞ୍ଜିଓର୍ଡ ଯେଉଁମାନେ ଏବେ ବି ଚିକିତ୍ସିତ ଅଛନ୍ତି ତାଙ୍କ ସମ୍ପର୍କରେ ମଧ୍ୟ ଆମେ ସୂଚନା ଦେବୁ ଏବଂ ତାଙ୍କୁ ଓଡ଼ିଶା ଆସିଲେ କ'ଣ କରାଯିବ, ତାଙ୍କୁ ଏୟାରପୋର୍ଟରେ କେମିତି ଆମେ ଭେଟ କରିବୁ ବା ଷ୍ଟେସନରେ କେମିତି ତାଙ୍କୁ ରିସିଭ୍ କରିବୁ ଏବଂ ଆମ ପାଖରେ ପହଞ୍ଚିଲା ପରଠୁ ସେମାନେ ଏଠି ଡେଡ଼୍ ବଡି ଚିହ୍ନଟ ପ୍ରକ୍ରିୟା ସରିଲା ପରେ ବା ଯାହା କିଛି ହେବ, ରାଜ୍ୟ ସରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ସେମାନଙ୍କୁ ଏ ସମ୍ପର୍କରେ ଚିନ୍ତା କରିବାକୁ ପଡ଼ିବ ନାହିଁ, ଖାଲି ସେମାନେ ଆମକୁ ଆସିକି ରାଜ୍ୟରେ ପହଞ୍ଚିବା ଦରକାର। ତାପରେ 170 ଚିହ୍ନଟ ହେଇସାରିଛି।
170 ଯୋଉ ଡେଡ୍ ବଡି ଚିହ୍ନଟ ହେଇଛି ସାର୍, କୋଉ ରାଜ୍ୟରୁ କେତୋଟି ଜଣା?
ନାଇଁ, ସେଇ ଫିଗରଟା ଆମେ ବର୍ତ୍ତମାନ ଇଏ କରୁନୁ। Just it is a continuing process, ତେଣୁ ଟିକେ ଟାଇମ୍ ଲାଗିବ କେଉଁ ଷ୍ଟେଟ୍ ବ୍ରେକଅପ୍ ଦେବା ପାଇଁ, ବଟ୍ ଚାଲିଛି। ଲୋକମାନେ ଯାଉଛନ୍ତି, ଆମର ସିନିୟର ଅଫିସରମାନେ ତାଙ୍କୁ ନେଇକି ବିଭିନ୍ନ ହସ୍ପିଟାଲ ଯାଉଛନ୍ତି। ଆଉ ଯେମିତି କହିଲେ, ଆମେ ଗୋଟେ ଫଟୋଗ୍ରାଫ ସବୁ ୱେବସାଇଟ୍ରେ ଛାଡ଼ିଥିଲୁ, ହସ୍ପିଟାଲରେ ମଧ୍ୟ ଫଟୋଗ୍ରାଫ ରଖିଛୁ। ଏମ୍ସରେ ଯେଉଁଠି ପାଖାପାଖି 120 ବଡ଼ି ଅଛି, ସେଠି ମଧ୍ୟ ସେମାନେ ଗୋଟେ ବଡ଼ ଟିଭି ସ୍କ୍ରିନ୍ କରିକି ସେଥିରେ ଫଟୋ ଗୁଡ଼ିକୁ ଦେଖାଉଛନ୍ତି, ସୋ that ସମସ୍ତେ ପଶିବା ଦରକାର ନାହିଁ ଆମର ମର୍ଚୁଆରୀ ଭିତରକୁ।
ସେଇଥିରୁ ଆଇଡେଣ୍ଟିଫିକେସନ୍ ପରେ ଲୋକ ଭିତରକୁ ଆମେ ଭେରି ଅର୍ଗାନାଇଜ୍ ୱେରେ କୌଣସି ପ୍ରକାରର ଅସୁବିଧା ସୃଷ୍ଟି ନ କରିକି ଆମେ ଏ ପ୍ରକ୍ରିୟାଟିକି ଚାଲୁ କରୁଛୁ। ସେଠି ଆମର ସିନିୟର ପୁଲିସ ଅଫିସରମାନେ ଅଛନ୍ତି, ଜଗତସିଂହପୁର ସବ୍ କଲେକ୍ଟରଙ୍କୁ ମଧ୍ୟ ଆମେ ଆଣିକି ସେଠି ରଖିଛୁ, ଯିଏ ଆଗରୁ ଭୁବନେଶ୍ୱର ତହସିଲଦାର ଥିଲେ। ତେଣୁ ସମସ୍ତେ ମିଶିକି ସେ କାର୍ଯ୍ୟକ୍ରମଟିକି ଯେତେ ସୁରୁଖୁରୁରେ କରାଯାଇପାରିବ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଏ ହେଲା ଗୋଟିଏ। ଦ୍ୱିତୀୟ କଥା ହେଉଛି, ଏକ ହେଲା ମୃତ୍ୟୁ, କିନ୍ତୁ ଆଜି ମୋ ସହିତ ଅଛନ୍ତି ଆମର ACS revenue disaster management SRC ଅଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ହି ACS also, ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ଅଛନ୍ତି, ଯେଉଁ ଦୁଇ ଜଣ ଅନ୍ୟ ତିନି ଜଣ ଚାରି ଜଣ ଅଫିସରଙ୍କ ସହିତ ବାଲେଶ୍ୱର ଯାଇଥିଲେ, ସେଠି ଏଣ୍ଟାୟାର ଜିନିଷଟାକୁ କୋଅର୍ଡ଼ିନେଟ୍ କରୁଥିଲେ। ମୁଁ ତାଙ୍କୁ କହିବି ସେମାନେ ଦୁଇ ପଦ କହିବେ କ'ଣ କରାଗଲା ସେଠି, କେମିତି ଇଏ କଲେ। ଆଉ ଆମର ଯେଉଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଛି, every life is precious and government must do everything that is possible to save or to facilitate ଯେଉଁ ଡେଥ୍ ହେଇଛି ତାଙ୍କ ପରିବାର ବର୍ଗଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ସେ ସମ୍ପର୍କରେ ଆପଣଙ୍କୁ ଗୋଟିଏ କଥା ଖାଲି ସୂଚାଇ ଦେବି ଯେ କିଛି ତ ନିଶ୍ଚିନ୍ତ ମୃତ୍ୟୁବରଣ କଲେ, ଆଉ ଯେଉଁମାନେ ଯଦି ଠିକ୍ ଟାଇମ୍ରେ ତାଙ୍କୁ ଆମେ ରେସ୍କ୍ୟୁ ନ କରିକି ହସ୍ପିଟାଲକୁ ନ ପଠାଇଥାନ୍ତେ ତାହେଲେ ହୁଏତ ଆଉ କିଛି ଅଘଟଣ ବି ଘଟିପାରିଥାନ୍ତା। ତେଣୁ ସେ ସମ୍ପର୍କରେ ପ୍ରଥମେ ମୁଁ ସତ୍ୟବ୍ରତ ସାହୁଙ୍କୁ ଅନୁରୋଧ କରିବି, ସେ ଦିପଦ କହିବେ।
ସାର୍ ଧନ୍ୟବାଦ ସାର୍। ଆପଣମାନେ ସମସ୍ତେ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଉ ଚିଫ୍ ସେକ୍ରେଟାରୀ ସାର୍ଙ୍କର ଇନଷ୍ଟ୍ରକ୍ସନ୍ସ ପରେ ମୁଁ 8:30ରେ ବାହାରିଥିଲି। ମୋତେ ଖବର ମିଳିଥିଲା 7:55ରେ। ମୁଁ ଭୁବନେଶ୍ୱର ସହର ଉପକଣ୍ଠରେ ଥିଲି ଗୋଟେ ଜାଗାରେ। ପହଞ୍ଚିଲି 11:30ରେ ଏବଂ ମୋ ପଛେ ପଛେ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ବି ଆମେ ପାଖାପାଖି ପହଞ୍ଚିଲୁ। ମାନ୍ୟବର ମନ୍ତ୍ରୀ ମଧ୍ୟ ଆଗରୁ ଯାଇ ଜଷ୍ଟ ପହଞ୍ଚିଲେ, ସେ ଯାଜପୁରରେ ଥିଲେ, ଶୀଘ୍ର ପହଞ୍ଚିଥିଲେ। ସବୁଠୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ଜନସାଧାରଣଙ୍କୁ। ଆମେ ଯାହା ଦେଖିଲୁ ପହଞ୍ଚିକିରି ସେତେବେଳେ 11:30ରୁ 12ଟା ଭିତରେ ବହୁତ କିଛି ଇଞ୍ଜୋର୍ଡ଼ ଲୋକ ଯେତେ ସବୁ କଭର ହେଇଯାଇଥିଲେ, ପ୍ରାୟ 1200 ପାଖାପାଖି ଇଞ୍ଜୋର୍ଡ଼ ଲୋକଙ୍କୁ କଭର କରିକି ସେମାନେ କାଢ଼ିକିରି ନେଇଯାଇଥିଲେ। ଏବଂ ତାପରେ ପରେ ସେଇଥିରେ ଆମେ ଦେଖିଲୁ ଯେଉଁମାନଙ୍କର ମେନ୍ ରୋଲ୍ ରହିଛି ସେ ରେସ୍କ୍ୟୁ ସାଇଟ୍ରେ ଆମେ ଦେଖିଲୁ ସ୍ଥାନୀୟ ଜନସାଧାରଣ, ଆମର ଫାୟାର ୟୁନିଟ୍ସ ଗୁଡ଼ା ମଧ୍ୟ ଆମେ ରାସ୍ତାରେ କୋଅର୍ଡ଼ିନେଟ୍ କରିଛୁ। ଏଠି କଣ୍ଟ୍ରୋଲ ରୁମ୍ରୁ ଚିଫ୍ ସେକ୍ରେଟାରୀ ମଧ୍ୟ ତାକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ଫାୟାର ବ୍ରିଗେଡ୍, ତା ଛଡ଼ା ହେଉଛି ସବୁଠୁ ବଡ଼ ହେଲା ଓଡ୍ରାଫ୍। ଏ ଓଡ୍ରାଫ୍ ୟୁନିଟ୍ ଯେତେ ଥିଲେ ଆମର ସମସ୍ତେ ଲାଗିକିରି ଲୋକମାନଙ୍କୁ ପ୍ରଥମେ କଢ଼ା ହେଇଛି, ଯାହାଦ୍ୱାରା କି 1200 ପାଖାପାଖି ମୂଲ୍ୟବାନ ଜୀବନକୁ ଆମେ ବଞ୍ଚେଇ ପାରିଲୁ। ରାତି ସାରା ଅପରେସନ୍ ଚାଲିଲା, ତାପରେ NDRF ଆସିକିରି ତାପରେ ବଗି ଭିତରେ ପହଞ୍ଚି ପଶିକିରି ସେମାନେ ଡେଡ୍ ବଡି ବି କାଢ଼ିଲେ। କିନ୍ତୁ ଏଇଟା ସମ୍ମିଳିତ ଉଦ୍ୟମରେ ହେଇଛି, ଯାହା ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଲୋକପ୍ରତିନିଧି ଏବଂ ଓଡ୍ରାଫ୍ ୟୁନିଟ୍, ଫାୟାର ୟୁନିଟ୍ ସମସ୍ତେ ମିଶିଛନ୍ତି ଏବଂ ଭାରତ ସରକାରର RPF ମଧ୍ୟ ଥିଲେ, ଆମର GRP police ମଧ୍ୟ ଥିଲେ। So basically it is a team effort ମୁଁ କହିବି, ଯାହାଦ୍ୱାରା କି ଆମେ ଯେଉଁଟା ଚିଫ୍ ସେକ୍ରେଟାରୀ ସାର୍ କହୁଥିଲେ ଯେ 1200 ପାଖାପାଖି ଜୀବନକୁ ଆମେ ଶୀଘ୍ର ମୂଲ୍ୟ ବଞ୍ଚେଇ ପାରିଲୁ। ଏବଂ ଏଇଟା ତା ପରଦିନ ମଧ୍ୟ ଆମର କାର୍ଯ୍ୟକ୍ରମ ଜାରି ରହିଲା ଏବଂ ଆପଣ ଦେଖୁଛନ୍ତି ରେସ୍କ୍ୟୁ ହେଇକି ବର୍ତ୍ତମାନ ଟ୍ରେନ୍ ସେଠି ମଧ୍ୟ ଚାଲିଛି।
ନାଇଁ, ଶୁଣ, ଏବେ ହେମନ୍ତ ଶର୍ମାଙ୍କୁ ମୁଁ ଅନୁରୋଧ କରିବି ସେ କହିବେ।
ସେତିକି।
ଯାହା ମାନ୍ୟବର ମୁଖ୍ୟ ଶାସନ ସଚିବ କହୁଥିଲେ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୁଁ SRCଙ୍କ ସହିତ ସେଠି ଯାଇକରି ଆମେ ପ୍ରାୟ 11:30ରେ ପହଞ୍ଚିଲୁ। ଏବଂ ମୁଁ କହିବି କି ଆମର ଯେଉଁମାନଙ୍କର ଅନଫର୍ଚୁନେଟ୍ ଡେଥ୍ ଥିଲା, ସେଇଟା ତ ନିଶ୍ଚିତ ଗୋଟେ ବହୁତ ଦୁଃଖଦ ପାର୍ଟ ଅଛି, କିନ୍ତୁ this death toll could have been much much higher if the government of Odisha would not have intervened on time. ଯଦି ଆମ Odisha Fire Services, Odisha ODRAF team ଯଦି ସେମାନେ ଯାଇକରି ଠିକ୍ ସମୟରେ ତାଙ୍କ ପାଖରେ ଯେଉଁ ସବୁ ସରଞ୍ଜାମ ଥିଲା, ଇକ୍ୱିପମେଣ୍ଟ ଥିଲା, ଫାୟାର କଟର, ଗ୍ୟାସ୍ କଟର, ବିଭିନ୍ନ ଅନ୍ୟାନ୍ୟ ଯେଉଁ ସବୁ ହାଇଡ୍ରୋଲିକ୍ ଗ୍ରିପ୍ ଗୁଡ଼ା ସବୁ ତାଙ୍କ ପାଖରେ ଥିଲା, ସେଇଥିପାଇଁ 1200 ଲୋକଙ୍କର ଜୀବନଟା ବଞ୍ଚିଗଲା।
ପ୍ଲାଜମା କଟର।
ମୁଁ ଏଟାକୁ ମୁଁ ସେ ଅନୁସାରେ କହିବି, ଠିକ୍ ଟାଇମ୍ରେ ଯଦି ପେସେଣ୍ଟ ମାନେ ହସ୍ପିଟାଲକୁ ପହଞ୍ଚି ନଥାନ୍ତେ ଆଉ ଆମର ବିଭିନ୍ନ ହସ୍ପିଟାଲ ସୋର, ଭଦ୍ରକ, ବାଲେଶ୍ୱର ଏବଂ କଟକରେ ଯଦି ଆଡ଼ଭାନ୍ସ ଆରେଞ୍ଜମେଣ୍ଟଟା ଯେଉଁ ଆମେ 2 ଘଣ୍ଟାରେ ସମୟ ପାଇଲୁ, ସେ 2 ଘଣ୍ଟା ଭିତରେ ଆମେ ଆଡ଼ଭାନ୍ସ ଆରେଞ୍ଜମେଣ୍ଟ ସବୁ କରିକି ରଖିଲୁ। Doctors, ambulances, medical staff, paramedic, essential medicines, ସେମାନଙ୍କୁ ଆମେ ପ୍ରି ପୋଜିସନ୍ କରିକି ଯେଉଁ 2 ଘଣ୍ଟା ଭିତରେ ରଖିଲୁ, କୌଣସି ୱେଟିଂ ଟାଇମ୍ ନଥିଲା। ମୁଁ ଆପଣଙ୍କୁ ଲଗ୍ ଦେଖାଇ ପାରିବି, ବାଲେଶ୍ୱର ମେଡ଼ିକାଲ କଲେଜ ହସ୍ପିଟାଲରେ, ସୋର, ଭଦ୍ରକରେ ଆପଣ ଦେଖିବେ ପେସେଣ୍ଟ ଆସିଲା କ୍ଷଣେ ସର୍ଜରୀ ଟେବୁଲକୁ ଯାଇଛି ଏବଂ ସାଙ୍ଗେ ସାଙ୍ଗେ ତାଙ୍କୁ ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ କିମ୍ବା ଯଦି କିଛି ତାଙ୍କୁ ସର୍ଜରୀ ଦରକାର, ଅର୍ଥୋପେଡ଼ିକ୍ ଆସିଷ୍ଟାନ୍ସ ଦରକାର। ସେ ଦୃଷ୍ଟିରୁ ବର୍ତ୍ତମାନ ଆମେ ଆଜି କହିପାରିବୁ କି ପ୍ରାୟ 250, 288 ଲୋକଙ୍କର ଜୀବନ ଗଲା, କିନ୍ତୁ ପ୍ରାୟ 1500 ଲୋକଙ୍କର ଜୀବନଟା ଆମେ ବଚାଇବା ପାଇଁ ସକ୍ଷମ ହେଲୁ। That is a very big learning for us. ଏବଂ ମୁଁ ତ କହିବି କି ରାଜ୍ୟ ସରକାରଙ୍କର ଯେଉଁ ଓଷ୍ଟମା ଏବଂ ଫାୟାର ସର୍ଭିସେସ୍ ତରଫରୁ ଯେଉଁ ବିଭିନ୍ନ ଗତ 20 ବର୍ଷର ଯେଉଁ ଅନୁଭବ ଅଛି, ସେ ଅନୁଭବକୁ ଆମେ ଇଏ 1500 ଲୋକଙ୍କର ଜୀବନ ରକ୍ଷା କରିବା ପାଇଁ ଆମେ ବ୍ୟବହାର କଲୁ। That is the one of the most important learnings from this. ଏବଂ ଗୋଇଂ ଫରୱାର୍ଡ଼ ଆମେ ଆମର ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତାକୁ ଆମେ ଆହୁରି ସୁଦୃଢ଼ କରିବୁ। ଆମର ଯେଉଁ ତନ୍ତ୍ର ଅଛି, ସେ ତନ୍ତ୍ରଟାକୁ ଆମେ ଆହୁରି ସୁଦୃଢ଼ କରିବୁ, ଯେମିତି ଯଦି ଭଗବାନ ନ କରନ୍ତୁ ଏ ପ୍ରକାର ଯଦି କିଛି ଘଟଣା ଯେକୌଣସି ସମୟରେ ଯଦି ହୁଏ, ଆମେ ମ୍ୟାକ୍ସିମମ୍ ଲୋକଙ୍କର ଲାଇଫଟାକୁ ସେଭ୍ କରିପାରିବୁ।
That's all. Challenging task ଥିଲା ସବୁଠୁ ଯେ ସେଠି ପୁରା ଅନ୍ଧାର ଭିତରେ ବି। ଆଉ ଗୋଟେ ଜିନିଷ, SRC ଅଫିସରୁ ଓଷ୍ଟମାରୁ ଆମର ଯେଉଁ ଆସ୍କା ଲାଇଟ୍ ଯାଇଛି, ଆପଣ ବିଶ୍ୱାସ କରିବେନି, ସେ ଜାଗାଟା ପୁରା ଲାଇଟେଡ୍ କରାହେଇଥିଲା। ଓକେ, ଅନ୍ଧାର ଜାଗା ଥିଲା। ନମ୍ବର 2 ହେଉଛି ଲୋକମାନଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଦେବି। ଫୁଡ୍ ଯେତେ ଦୋକାନ ଫୋକାନ ଥିଲା ବି ସେ ଲୋକମାନଙ୍କୁ ସେମାନେ ମାଗଣା ସବୁ ଖାଇବାକୁ ଦେଉଥିଲେ, କାହାଠୁ କିଛି ହଇରାଣ କରିନାହାନ୍ତି। ଯେଉଁ ଗାଡ଼ି ଥିଲା ସବୁ ଗାଡ଼ିରେ ଟ୍ରାନ୍ସପୋର୍ଟ କରାହେଇଛି, ରାସ୍ତା କ୍ଲିୟର କରିଦେଲେ। ନ୍ୟାସନାଲ୍ ହାଇୱେରେ ଆମେ ଆସିଲା ବେଳକୁ ଦେଖୁଥିଲୁ ଅଲରେଡ଼ି ସେତେବେଳେ ଇଞ୍ଜୋର୍ଡ ଲୋକଙ୍କର ଗାଡ଼ି ସବୁ ଯାଉଥିଲା, ତେଣୁ ରାସ୍ତା ସବୁ କ୍ଲିୟର ହେଇଥିଲା, ଛୋଟ ଛୋଟ ଗାଡ଼ିକୁ ସବୁ ଇଏ କରାହେଇଥିଲା, କ୍ଲିନ୍ କରାହେଇଥିଲା NHକୁ। ଆଣ୍ଡ ମୋର ସପୋର୍ଟ ଫ୍ରମ୍ ଅଲ୍ କର୍ଣ୍ଣର୍ସ, ଯେଉଁଟା ଆମର ପ୍ରିନ୍ସିପାଲ୍ ସେଠି ଇଣ୍ଡଷ୍ଟ୍ରି କହୁଥିଲେ, ସମସ୍ତେ ମିଳିତ ଭାବରେ ଏଇଟା କରିଛନ୍ତି। ଆଉ ଏଇଟା ହେଉଛି ସବୁଠୁ ବଡ଼ ଏକ୍ସପିରିଏନ୍ସ, ଅନ୍ଧାର ଭିତରେ ତାଙ୍କୁ ଉଦ୍ଧାର କରିବା ଆଣ୍ଡ ସମସ୍ତଙ୍କର ସପୋର୍ଟରେ କ୍ୱିକ୍ ଟାଇମ୍ରେ, କାହିଁକିନା ଏଇଟା ହେଉଛି ଗୋଲ୍ଡେନ୍ ଟାଇମ୍। ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ଅକର କରେ, ତାର next 2-3 hours is the golden time. ସେ ଗୋଲ୍ଡେନ୍ ଟାଇମ୍ର ପ୍ରତି ମିନିଟ୍ ହେଉଛି ଗୁରୁତ୍ୱପୂର୍ଣ୍ଣ, ତାକୁ ଭଲ ଭାବରେ ବ୍ୟବହାର କରିକିରି ଲୋକମାନଙ୍କୁ ଆମେ କାଢ଼ିଲୁ, ସେଇଟା ହେଉଛି ଭଲ। ମୁଁ ଫାଷ୍ଟରୁ କହିଲି ଆପ୍ରିସିଏଟ୍ କରାହେଉଛି ତାଙ୍କୁ, ସେମାନଙ୍କୁ ତାଙ୍କୁ ଆପ୍ରିସିଏଟ୍ କରୁଛି।
ଲୋକଙ୍କର ଏଫର୍ଟଟା ଆଜ୍ ଫର୍ଷ୍ଟ ରେସ୍ପଣ୍ଡର୍ସ ବହୁତ ଭଲ ଥିଲା।
ଫାଷ୍ଟ ଆମେ କହୁଛୁ ଭେରି ନମ୍ବର 1
ସେମାନଙ୍କର ଆପଣ ଯଦି ଦେଖିବେ positive
very positive,
very positive.
ଥିଲା, ସ୍ୱତଃସ୍ଫୂର୍ତ୍ତ ଥିଲା, ଯାହାକୁ କୁହାଯାଏ ସ୍ପଣ୍ଟେନିୟସ୍ ଥିଲା, ସ୍ୱତଃସ୍ଫୂର୍ତ୍ତ ଥିଲା।
spontaneous
ସେମାନେ ତୁରନ୍ତ ଆସିକରି କାର୍ଯ୍ୟ ଆରମ୍ଭ କଲେ। ସବୁଠୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଫାୟାର ସର୍ଭିସେସ୍, ଓଡ୍ରାଫ୍, NDRF, ସେମାନଙ୍କୁ ଗୋଟେ ସପ୍ଲାଇ ଚେନ୍ ଦରକାର।
ସେମାନେ 3 ମିନିଟ୍ ଭିତରେ ପହଞ୍ଚନ୍ତି।
ଆମେ ଆଡମିନିଷ୍ଟ୍ରେଟିଭ ଦୃଷ୍ଟିରୁ, ମ୍ୟାନେଜମେଣ୍ଟ ଦୃଷ୍ଟିରୁ ସପ୍ଲାଇ ଚେନ୍ ଦରକାର। ପ୍ରତ୍ୟେକ 4 ଘଣ୍ଟାକୁ ପାଣି ପହଞ୍ଚିବା ଦରକାର, ପ୍ରତ୍ୟେକ 6 ଘଣ୍ଟାକୁ ଖାଇବା ପହଞ୍ଚିବା ଦରକାର, ଗାଡ଼ିକୁ ତୁରନ୍ତ ଆମକୁ ଡିଜେଲ ଦେବା ଦରକାର। ଯେଠି ପ୍ରାୟ 300 ଜେନେରେଟର ଲାଗିଥିଲା, ସେ ଜେନେରେଟର କେଉଁଠୁ ଆସିଲା? ସେଇଟା ତ ଆମେ ଲୋକାଲ ମାର୍କେଟରୁ ସବୁ ଆରେଞ୍ଜ କରିକି ଆଣିଲୁ। କିଛିଟା ଆମ ପାଖରେ ଯାହା ସବୁ ଡାଟା ଥିଲା, ସେ ଡାଟାକୁ ଆମେ ବ୍ୟବହାର କଲୁ। ଇନସିଡେଣ୍ଟଟା ହେଇଛି ବାହାନଗାରେ, କିନ୍ତୁ ଭଦ୍ରକ, ଯାଜପୁର, କଟକ, ମୟୂରଭଞ୍ଜ, ବାଲେଶ୍ୱର, ଇତିମଧ୍ୟରେ କି କଟକ, ଖୋର୍ଦ୍ଧା, ଏସବୁ ଜିଲ୍ଲାରେ ଯେତିକି ଆମ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଥିଲା, ସବୁ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ବ୍ୟବହାର କଲୁ। ଏବଂ ସେଇଠି ଯେଉଁ ଇଣ୍ଡଷ୍ଟ୍ରିଜ୍ ଥିଲା, ସେମାନେ ଆମକୁ ଆଇସ୍ ଦେଲେ। ଗୋଟେ ବଡ଼ truck loads of ice was given. And ତାପରେ ଆମର ସେ ଯେଉଁ ନୋସିର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଥିଲା, ସେଇଠି ଆମେ ଗୋଟେ ଟେମ୍ପରେଚର ମର୍ଚୁରୀ କରିପାରିଲୁ।
Marine export service.
ବାହାରୁ ଯେଉଁ ଲୋକମାନେ ଆସିଥିଲେ, ଆପଣ ଇମାଜିନ୍ କରନ୍ତୁ, ଦୁଇଟା ଟ୍ରେନ୍ରେ ପ୍ରାୟ 5000 ଲୋକ ଥିଲେ। ସେ 5000 ଲୋକଙ୍କର ମଧ୍ୟରୁ 288 ଲୋକଙ୍କର ଜୀବନ ଗଲା। ବାକିମାନଙ୍କର ଜୀବନଟା କିଏ ବଚାଇଲା? ସେ ସ୍ଥାନୀୟ ଲୋକ, ଫାୟାର ସର୍ଭିସେସ୍, ଓଡ୍ରାଫ୍, ଏମାନେ ମିଶିକରି ହିଁ ସେଟାକୁ ବଚାଇଲେ। ମୁଁ ତ କହିବି କି ଆମର ଏଇ ଟ୍ରାଜେଡ଼ିରୁ ସବୁଠୁ ବଡ଼ ଲର୍ଣ୍ଣିଂ ପଏଣ୍ଟ ହେଲା କି preparedness is the key. Odisha ରାଜ୍ୟ ସରକାରଙ୍କର ଯେଉଁ ବିଗତ 2 ଦଶାବ୍ଦୀରେ ଯେଉଁ ଏକ୍ସପିରିଏନ୍ସ ଅଛି, ଇନଫ୍ରାଷ୍ଟ୍ରକ୍ଚର ଉପରେ ଯେଉଁ ଇନଭେଷ୍ଟମେଣ୍ଟ ଅଛି, ସେ ଇନଭେଷ୍ଟମେଣ୍ଟଟା ହିଁ ଆଜି 4000 ଲୋକଙ୍କର ଜୀବନଟାକୁ ବଚାଇବାରେ ସକ୍ଷମ ହେଲା।
Thank you.
ଆଉ ବ୍ଲଡ଼ କଥା ପଚାରୁଥିଲେ, ଆମର ବର୍ତ୍ତମାନ ବ୍ଲଡ଼ର କୌଣସି ସର୍ଟେଜ୍ ନାହିଁ ଏବଂ ଯେଉଁଭଳି ଜନସାଧାରଣମାନଙ୍କର ସହଯୋଗ ଅଛି ଆଉ ଯେଉଁଭଳି ଉତ୍କଣ୍ଠାର ସହିତ ସେମାନେ ନିଜ ଆଡ଼ୁ ଆସି ବ୍ଲଡ଼ ଦେବା ପାଇଁ ଇଏ କରୁଛନ୍ତି, ଆମର ଆଶା ବିଶ୍ୱାସ ଓଡ଼ିଶାରେ କେବେ ରକ୍ତର କୌଣସି ଅଭାବ ରହିବ ନାହିଁ। ଯେକୌଣସି ଏଇଭଳି ପରିସ୍ଥିତି ହେବ ବି ଆମେ ପ୍ରଥମ ଥର ପାଇଁ ଆମେ 1999 ମସିହା ପରେ କୌଣସି ଡିଜାଷ୍ଟରରେ ଏତେ କ୍ୟାଜୁଆଲିଟି ବା ଏତେ ଇଞ୍ଜୁରି ଦେଖିନଥିଲେ। ତେଣୁ ଆଜି ଆମେ ଟେଷ୍ଟ ହେଇଗଲା ଯେ ଓଡ଼ିଶା ଶାସନ ଆଉ ଓଡ଼ିଶାର ଜନସାଧାରଣ ଯେକୌଣସି ପରିସ୍ଥିତି ଥିବ ସେ ପରିସ୍ଥିତିକି ଅତି ସ୍ମୁଥଲି ମୁକାବିଲା କରିପାରିବେ। ଆଉ ଯେଉଁଟା ଆମର ଦୁଇ ଜଣ ବରିଷ୍ଠ ଅଧିକାରୀ କହିଲେ, ଭବିଷ୍ୟତ ପାଇଁ ଆମେ ଭଲ ଇନଫ୍ରାଷ୍ଟ୍ରକ୍ଚର ଆମ ଅଛି, ଯେଉଁଟାକି ସର୍ବଭାରତୀୟ ସ୍ତରରେ ଆମକୁ ପ୍ରଶଂସା କରାହେଇଛି, ଓଡ଼ିଶା ବୋଲି ଏତେ ଜଲ୍ଦି କାମଟା ହେଇଗଲା। ଆଉ ରାଜ୍ୟର ନିଜର ସାଧନ ଥିଲା, ନିଜର ଫାୟାର ସର୍ଭିସ୍, ନିଜର ଓଡ୍ରାଫ୍ ଏତେ ଷ୍ଟ୍ରଙ୍ଗ ଅଛନ୍ତି, ତାଙ୍କ ପାଖରେ ଏତେ ଆଡ଼ଭାନ୍ସଡ ଇକ୍ୱିପମେଣ୍ଟ ଅଛି ବୋଲି ଏତେ ସହଜରେ ହେଇଗଲା। ଅନ୍ୟ ଷ୍ଟେଟ୍ରେ କଥା ମୁଁ କହିପାରିବିନି। ତେଣୁ ଆକୁ ବି ଏଇଠୁ ଗୋଟେ ଲର୍ଣ୍ଣିଂ ହେଲା, ଆମେ ଆହୁରି ଅଧିକ ଇକ୍ୱିପମେଣ୍ଟ ଆଣିବୁ, ଆହୁରି ଅଧିକ ତାଙ୍କୁ କ୍ୟାପାସିଟିକି ଆହୁରି ଅଗମେଣ୍ଟ କରିବୁ, ଆଉ ଜନସାଧାରଣଙ୍କ ଯେଉଁ ଭଳିଆ ଅଛି ତାଙ୍କ କୋଅର୍ଡ଼ିନେସନଟାକୁ ଆହୁରି ଫର୍ଦର ସ୍ମୁଥ୍ କରିବା ପାଇଁ ମଧ୍ୟ ଆଗାମୀ ଦିନରେ ଆହୁରି ଚେଷ୍ଟା କରିବୁ।
ଡେଡ୍ ବଡି ଏବେ କେମିତି ରଖିବେ ସାର୍? ଡେଡ୍ ବଡି
ନାଇଁ ଦେଖନ୍ତୁ, ସେ ତ ଶୁଣନ୍ତୁ, ଏଠି କାହାକୁ ଇଣ୍ଡିଭିଜୁଆଲି ଫେଲିସିଟେଟ୍ କରିବା କଷ୍ଟକର, କାରଣ ଏତେ ସଂଖ୍ୟାରେ ଲୋକ, ସମସ୍ତେ ଲୋକ ନିଜର ଶକ୍ତି ଅନୁସାରେ ଯେଉଁଭଳି ସାହାଯ୍ୟ କରିଛନ୍ତି, ଆମେ ସରକାରଙ୍କ ତରଫରୁ ସେମାନଙ୍କ ପାଖରେ କୃତଜ୍ଞ, କାରଣ ସେମାନଙ୍କ ବିନା ସହଯୋଗରେ ଆମେ ଏତେ କିଛି କରିପାରିନଥାନ୍ତେ। ଆଉ ଯେଉଁ କଥା ଗୋଲ୍ଡେନ୍ ଆୱାର କଥା କୁହାହେଉଛି, କେହି ପହଞ୍ଚିବା ପୂର୍ବରୁ, କାରଣ ବାଲେଶ୍ୱରରୁ ଲୋକାଲ ଫାୟାର ଷ୍ଟେସନରୁ ଗାଡ଼ି ଯିବା ପାଇଁ ତ 15 ମିନିଟ୍ 20 ମିନିଟ୍ ଅଧଘଣ୍ଟା ଲାଗିବ, ସେଇ ସମୟରେ ସେତେବେଳେ ତାଙ୍କ ପାଖରେ ତ ଆସ୍କା ଲାଇଟ୍ ନଥିଲା, ଆମେ ସିନା ଆସ୍କା ଲାଇଟ୍ ନେଇକି ପହଞ୍ଚିଲୁ, କିନ୍ତୁ ସେଇ ସମୟରେ କିଏ ତା ଘରୁ ସିଡ଼ି ଆଣିଛି, କିଏ ଶାବଳ ଆଣିଛି, କିଏ କେଉଁଥିରେ ଚେଷ୍ଟା କରିକି ଯେମିତି ଚେଷ୍ଟା କରିଛନ୍ତି ଲୋକଙ୍କୁ ବଞ୍ଚାଇବା ପାଇଁ, ସେଇ ପ୍ରୟାସଟା ହେଉଛି ସବୁଠୁ ବଡ଼। ଆଉ ଏଇ ପ୍ରୟାସ ପାଇଁ ଆମେ ରାଜ୍ୟ ପ୍ରଶାସନ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ତାଙ୍କ କୃତଜ୍ଞ ଏବଂ ସମସ୍ତଙ୍କୁ ଆମେ ସାଧୁବାଦ ଦେଉଛୁ। କୌଣସି ବ୍ୟକ୍ତି ବିଶେଷଙ୍କୁ ଆମେ ନାଁ ନେଇପାରିବୁ ନାହିଁ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ସାର୍, ଏବେ ଯେଉଁମାନେ ଏବେ ଅଛନ୍ତି ପେସେଣ୍ଟ ମାନେ, ସେମାନେ ସବୁ ଠିକଠାକ ଅଛନ୍ତି ଯେତେ ପେସେଣ୍ଟ?
ହଁ, ଆମର ଯେତିକି ଇଏ ହେଇଛି ସମସ୍ତେ ଠିକ୍ଠାକ୍ ଅଛନ୍ତି। ଆମେ ଆଜି ଆପଣମାନେ ଜାଣିଥିବେ କାଲି ରାତିରୁ ଆମେ ବସୁନାହୁଁ, ଯଦିଓ ଆମେ କହିଲୁ ଯେ ରେସ୍କ୍ୟୁ ଅପରେସନ୍ ସରିଗଲା, ତଥାପି ଆମେ କମ୍ବିଂ ଅପରେସନ୍ ବି କରୁଛୁ। ପ୍ରଥମେ 30 ମିଟର କଲୁ, ତାପରେ 50 ମିଟର ପର୍ଯ୍ୟନ୍ତ କରୁଛୁ, ସୋ that କେଉଁଠି କିଛି କାହାର ଗୋଟେ ଲିମ୍ପଟେ ଫିଙ୍ଗି ହେଇକି ନ ପଡ଼ିଥାଉ, କେଉଁଠି କିଏ ଥାଉ। ଏମିତି ପ୍ରକ୍ରିୟା ଫଳରେ ଆମର GRP ଗତକାଲି ଲେଟ୍ ଇଏରେ ଆମେ ମଧ୍ୟ ଜଣଙ୍କୁ ପାଇଲୁ। ସିଏ ଯାହା ଲାଗୁଛି ଯେତେବେଳେ ଇଏ ହେଇଛି, ସେ ଡୋର୍ ପାଖାପାଖି ଥିଲା, ସେ ଡେଇଁ ପଡ଼ିଛନ୍ତି। ପ୍ରଥମେ ବଗିଟା ପ୍ରେସରରେ ହେଇଛି, ତାପରେ ସେ ଡେଇଁ ପଡ଼ିଛନ୍ତି। ସୋ 30 ମିଟର ପର୍ଯ୍ୟନ୍ତ ଗୋଟେ ବୁଦାବୁଦିକିଆ ଭିତରେ ସେ ରହିଯାଇଥିଲେ, ଫର୍ଚୁନେଟଲି ବଞ୍ଚିଛନ୍ତି। ତାଙ୍କୁ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି, ଜିଲ୍ଲାପାଳ ଯାଇଛନ୍ତି। ଆଉ ତାପରେ ଆମେ ବର୍ତ୍ତମାନ ଫର୍ଦର ବି ପ୍ରତି ଇଞ୍ଚ ଇଞ୍ଚ ଜମି ଆମେ ଯେଉଁଟା ଆମର ଥାଏ ମପଅପ୍ ଏକ୍ସରସାଇଜ୍, ଗୋଟେ ହେଉଛି ବଗି ଭିତରର ମପଅପ୍ ଏକ୍ସରସାଇଜ୍ ସାରିଥିଲୁ। ଏବେ ତାପରେ ସେଇ ଏଣ୍ଟାୟାର ଖଣ୍ଡଟାକୁ ଆମେ ବର୍ତ୍ତମାନ 30 ମିଟର ଯେଉଁଟା ମୋଷ୍ଟ ହାଇଲି ଲାଇକଲି ତାକୁ ଦେଖିଲୁ, 30ରୁ 50 ମିଟରଟା କରୁଛୁ। ତେଣୁ ଆମେ 200 ଫୁଟ ପର୍ଯ୍ୟନ୍ତ ତାକୁ ଆମେ ପୁରା ପ୍ରତି ସ୍କୋୟାର ଇଞ୍ଚ କି ଯେମିତି ଦେଖାଯାଏ ତାକୁ ଆମେ ବର୍ତ୍ତମାନ ଦେଖୁଛୁ। Thank you.
Sir, body ଗୁଡ଼ାକ କେତେ ଦିନ ରଖିବେ ସାର୍, ବଡି ଗୁଡ଼ାକ ଯେହେତୁ?
ନାଇଁ ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ ଯେତେ ଅଧିକ ସମୟ ରଖିବା ପାଇଁ, କିଛି ଇଏ କରୁନୁ। ଆମେ ଦେଖିବୁ ଯେତେବେଳେ ଯାହା ନିଷ୍ପତ୍ତି ହେବ ଆପଣମାନଙ୍କୁ ଜଣାଇବୁ। Thank you.